ଯୋଜନାର ଷ୍ଟାଟସ୍ଟା କେନ୍ତା କରି ଚେକ୍ କର୍ମା, ଯାହା ଯାହାଟା ନି ପଡ଼ବାର୍ ବେଲେ, ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ଜାନ୍ମା। ସେଥିର୍ଲାଗି ସୁଭଦ୍ରା ଯୋଜନା ସାଇଟ୍କେ ପଲେଇ ଆସିଲା ପରେ ଆବେଦନ ସ୍ଥିତି ବୋଲି କହିନେ ଅପସନ୍ଟେ ଅଛେ, ତାର୍ ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲା ପରେ ଇନେ ଯାର୍ ନାଁରେ ସୁଭଦ୍ରା ଆପ୍ଲାଏ କରାହେଇଛେ, ତାକର୍ ଆଧାର ନମ୍ବର ଦେବାକେ ପଡ଼ବା। ଆଉ ଇନେ କ୍ଲିକ୍ କରି କରି ଲଗ୍ଇନ୍ ଉପରେ କ୍ଲିକ୍ କରବା ପଡ଼ବା। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ରେଜିଷ୍ଟର ମୋବାଇଲ୍ ନମ୍ବର ଗୋଟେ OTP ପଲେଇ ଯିବା। ସେ OTPକେ ଇନେ ଫିଲ୍ଅପ୍ କରି ସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ, ତାର ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲା ପରେ ନିଜ ଷ୍ଟାଟସ୍ଟା ଶୋ କରିଦେବା। କାର୍ ନାଁରେ ଆପ୍ଲାଏ ଅଛି ସେଟା ଶୋ କରିଦେଲା। ଆଉ ଏନେ ଦେଖିପାରୁଥିବେ, eKYC ସ୍ଥିତିଟା କମ୍ପ୍ଲିଟ୍ ହେଇସାରିଛେ, ଯେନ୍ଟା eKYC ପ୍ରକାର ବାୟୋମେଟ୍ରିକ୍ ଆଉ ସ୍ୱୀକୃତି ଆପ୍ରୁଭ୍ ହେଇଯାଇଛେ। ମୁଇଁ ଯାହାଟା ଚେକ୍ କରୁଛନ୍, ତାଙ୍କର ପଇସାଟା ମିଲିଗଲାନ। ଇ ପ୍ରକାର ନିଜ ନିଜରଟା ଚେକ୍ କରିପାରବେ ଷ୍ଟାଟସ୍ଟା ନିଜର ମୋବାଇଲରେ।